ପୂର୍ବ କୋଲକାତାର ମିତାଲି ସଂଘ ଦୁର୍ଗାପୂଜାରେ ଦେବୀ ଦୁର୍ଗାଙ୍କୁ ଏକ ଭିନ୍ନ ରୂପରେ ଦର୍ଶାଯାଇଛି। ସମ୍ପ୍ରତି ପ୍ରତିଯୋଗୀ ମନୋଭାବ ନେଇ ଦେବୀଙ୍କ ମୂର୍ତ୍ତି ଏବଂ ମଣ୍ଡପ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ମିତାଲି ସଂଘ ଦୁର୍ଗାପୂଜା ମଣ୍ଡପରେ ଦେବୀଙ୍କ ପ୍ରତିମାକୁ ଗ୍ରାମୀଣ ପରମ୍ପରାରେ ସ୍ଥାପନ କରାଯିବା ସହିତ ମଣ୍ଡପ ନିର୍ମାଣରେ ମଧ୍ୟ ବିଶେଷତ୍ୱ ରହିଛି। ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବର୍ତ୍ତମାନ ଉପସ୍ଥିତ ଅଛୁ ପୂର୍ବ କୋଲକାତାର ମିତାଲି ସଂଘ ଦୁର୍ଗାପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ଦୁର୍ଗାପୂଜା ମଣ୍ଡପ କାର୍ଯ୍ୟତଃ ଅନ୍ୟ ଦୁର୍ଗାପୂଜା ମଣ୍ଡପ ଠାରୁ ସ୍ୱତନ୍ତ୍ର। ସାମ୍ପ୍ରତିକ ପରିବେଶରେ ଏଇ ଦୁର୍ଗାପୂଜାରେ ବିଭିନ୍ନ ଭାବେ ଲୋକ ଦେଖାଣିଆର ରୂପରେଖ ପ୍ରକଟିତ ହେଉଛି। କାର୍ଯ୍ୟତଃ ପୂଜାରେ ଯେଉଁ ଭାବେ ମନୋନିବେଶ କରାଯାଉଛି, ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଇ ଦୁର୍ଗାପୂଜା ମଣ୍ଡପକୁ ଦେଖିଲେ ଏବଂ ବିଭିନ୍ନ ଭାବେ ଏକ ଦେବତ୍ୱର ଛିଟା ପରିଲକ୍ଷିତ ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ଗ୍ରାମ ଦେବୀଙ୍କର ଏକ ମନ୍ଦିର ଏବଂ ଯେଉଁ ଭାବେ ମଣ୍ଡପ ତିଆରି ହୋଇଛି, ମାଟି କାଦୁଅରେ ତିଆରି ହୋଇଛି, ପ୍ରଦୀପ ଜଳାଯାଇଛି, ତ୍ରିନୟନର ରୂପ ଦିଆଯାଇଛି ଏବଂ ଝୁମୁଡ଼ି ବାହାରୁ ବାଜୁଛି ଏବଂ ଦେଖିବାକୁ ପାଉଛନ୍ତି ଯେ ଦେବା ଦେବୀଙ୍କର ଯେଉଁ ଅଭୂତପୂର୍ବ ଯେ ଦେବୀତ୍ୱର ଯେଉଁ ଛିଟା ପରିଲକ୍ଷିତ ହେଉଛି ଏବଂ ଗ୍ରାମର ଲୋକମାନେ ଏହି ମନ୍ଦିର ମଣ୍ଡପ ତିଆରି କରିଛନ୍ତି, ଦେବତାଙ୍କ ମନ୍ଦିର ତିଆରି କରିଛନ୍ତି। ଏକ ଅଭିନବ ପରିସ୍ଥିତି ସୃଷ୍ଟି ହୁଏ, ଯାହାକୁ ଏହି ମଣ୍ଡପକୁ ଆସିଲେ ଏକ ଆଧ୍ୟାତ୍ମିକ ଭାବର ପ୍ରକଟ ପାଏ।
ଇଏ ଦୁର୍ଗା ମଣ୍ଡପ ଭାରି ଭଲ, ମାନେ କାକୁଡ଼ିଗାଛି ଏଲାକାର ବିଖ୍ୟାତ। ଆମ ଓଡ଼ିଆ ମାନେ ସମସ୍ତେ ଦେଖିକି ବହୁତ ଭଲ ଲାଗେ ଏଠି। ଆଉ ଲାଇନ୍ ବି ଭଲ, କାରୁକାର୍ଯ୍ୟ ମାନେ ଯେତିକି ମନ୍ଦିର ଖୁବ୍ ଭଲ ହୁଏ। ବହୁତ ଲୋକ ଆସନ୍ତି, ଦୂର ଦୂରାନ୍ତର ବହୁତ ଲୋକ ଆସନ୍ତି।
ଇଏ ମଣ୍ଡପଟି ଗୋଟିଏ ଆଧ୍ୟାତ୍ମିକ ପରିବେଶ ଭିତରେ ସୃଷ୍ଟି ହେଇଛି। ଏଠିକି ଆସିଲେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ତେଣୁ ଦେବାଦେବୀଙ୍କ ସଂଶ୍ଳିଷ୍ଟରେ ଏହି ମନ୍ଦିର ମଣ୍ଡପଟି ତିଆରି ହେଇଛି। ଏହା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି।
শুধুমাত্র ইনস্টলেশনের উপর চলছে, কিন্তু আমরা আমাদের মণ্ডপসজ্জার মধ্যে দিয়ে এটাই বলতে চেয়েছি যে একটা গ্রামের, প্রত্যন্ত গ্রামের মধ্যে মাকে পুজো করার জন্য যেগুলো দরকার, দেখুন আপনারা দেখতে পারেন শাঁখা সিঁদুর, তারপর থেকে আরম্ভ করে পুজোর যে উপাচারগুলো সেগুলোই আমরা এখানে এনে রেখেছি।
ମିତାଲି ସଂଘରେ ଏହି ଦୁର୍ଗା ପୂଜା ସତେ ଯେପରି ଏକ ଉପାସନା କେନ୍ଦ୍ର ହୋଇଛି ଏବଂ ଦେବୀ ଦୁର୍ଗାଙ୍କୁ ପୂଜା କରିବା ପାଇଁ ଯେଉଁ ରୂପ ସନ୍ଦର୍ଭ ତିଆରି ହେଇଛି, ମାଙ୍କ ଯେଉଁ ବିଭିନ୍ନ ରୂପ ଏଠାରେ ପ୍ରକଟିତ ହେଉଛି, ପ୍ରଦୀପ ଜଳାଯାଉଛି, ଶଙ୍ଖ ସିନ୍ଦୁରର ଏଠାରେ ଝୁଣୁ ଝୁଣୁ ଶବ୍ଦ ବାଜୁଛି। ତେଣୁ ପ୍ରତ୍ୟେକ ମନେ କରନ୍ତି ଯେ ସତେ ଏହି ମନ୍ଦିରକୁ ଆସିଲେ ନିଜ ହୃଦୟ ପବିତ୍ର ହେବ ଏବଂ ଉପାସନା କେନ୍ଦ୍ର ଭାବେ ଏଠାରେ ମନେ କରିବା। ଆମେ ସେଥିପାଇଁ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଦର୍ଶକ ଏଠାରେ ଛୁଟି ଆସୁଛନ୍ତି ଏବଂ ଏଠାରେ ଦେବୀ ଦର୍ଶନ କରିବା ସହିତ ପୂଜାର ଏକ ସ୍ୱତନ୍ତ୍ର ଆବେଗ ସେମାନେ ନିଜ ମନରେ ନେଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।